ପାହାଡ଼ ତଳେ ଗାଁ, ପାହାଡ଼ ଉପରେ ପାଣିର ଉତ୍ସ। ଯେଉଁ ପାଇପ୍ରେ ପାହାଡ଼ର ଛାତି ଚିରି ଗାଁକୁ ପାଣି ଆସୁଥିଲା, ସେଇ ପାଇପ୍କୁ ଧୋଇଦେଲା ବର୍ଷା। ଫଳରେ ଏବେ ଗାଁ ଲୋକଙ୍କ ପାଇଁ ଚୁଆ ପାଣି ସାଜିଛି ଏକମାତ୍ର ପାନୀୟ ଜଳର ଉତ୍ସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଦମଚୋରା ଗାଁରୁ ଆସିଛି ଏଭଳି ବିପଜ୍ଜନକ ଦୃଶ୍ୟ। ଦେଖନ୍ତୁ, ଏ ହେଉଛି ସେଇ ପାଇପ୍ ଯାହା ଗାଁକୁ ପାଣି ଆଣି ପହଞ୍ଚାଇ ଦେଉଥିଲା। ହେଲେ ଏବେ ସେଗୁଡ଼ିକ ଭାଙ୍ଗିରୁଜି ମାଟିରେ ମିଶିଗଲାଣି। ଗାଁରେ ପ୍ରାୟ 17 ପରିବାର ବାସ କରୁଥିବା ବେଳେ ସମସ୍ତଙ୍କ ପାଇଁ ବଡ଼ ସମସ୍ୟା ଏବେ ପିଇବା ପାଣି। ଝିପଝିପ୍ ବର୍ଷା ହେଉଛି, ଆଉ ସେଇ ବର୍ଷାରେ ଓଦା ହୋଇ କିଛି ମହିଳା ମୁଣ୍ଡରେ ଗରା, ବାଲ୍ଟି ଓ ଡେକ୍ଚି ଧରି ପାଣି ସଂଗ୍ରହରେ ବାହାରିଛନ୍ତି। ଘଟଣା କ'ଣ ଜାଣିବାକୁ ଆମ ପ୍ରତିନିଧି ସନ୍ତୋଷ ବଛା ବଣ ପାହାଡ଼ ଘେରା ଏହି ଆଦିବାସୀ ଗାଁରେ ପହଞ୍ଚିଥିଲେ। ଆଉ ସେଠାରେ ଯାହା ଦେଖିଲେ ତାହା ଆପଣ ବି ଦେଖନ୍ତୁ। ଏ ହେଉଛି ସେଇ ଝରଣା ଯାହାର ପାଣିକୁ ଅଟକାଇ ଚୁଆ ଭାବେ ବ୍ୟବହାର କରାଯାଉଛି। ପିଇବା ପାଣି କହିଲେ ଏହି ପାଣି, କାରଣ ଗାଁରେ ଯେଉଁ ନଳକୂଅଟି ଅଛି ସେଥିରୁ ଅଧେ ଦିନ ତ ପାଣି ଆସେନି, ଆଉ ଯେତେବେଳେ ପାଣି ଆସୁଛି ତାହା ପିଇବା ପାଇଁ ଅନୁପଯୁକ୍ତ। ଫଳରେ ଏହି ଅପରିଷ୍କାର ଝରଣା ପାଣି ପୁରା ଗାଁର ଶୋଷ ମେଣ୍ଟାଉଛି।
ଆମକୁ ସବୁ ଅସୁବିଧା ହେଉଛି ସାର୍। ପାଣି ନାହିଁ କି ଘର ବି ଠିକ୍ ସେ ଘର ବି ଭଲ ନାହିଁ। ବର୍ଷା ମାରୁଥିଲେ ଗଳି ଯାଉଛି। ପଞ୍ଚାୟତ ତରଫରୁ କିଛି ଆମ ଗାଁରେ କିଛି କାମ ମିଳୁନାହିଁ। ସବୁ ଫରେଷ୍ଟର ଡିପାର୍ଟମେଣ୍ଟରେ ପାଇପ୍ କରିଥିଲେ, ସେ ପାଇପ୍ ବି କେତେ 20 ବର୍ଷ ହେଇଗଲାଣି ସାର୍। ପାଇପ୍ ସେ ପାଇପ୍ରେ ପାଣି ମିଶା ଆସୁନାହିଁ। ଆମେ ନଦୀରେ ଯାଇକିରି ପାଣି ଆଣୁଛୁ, ଚୁଆଁ ଗୋଟେ ଖାଡ଼ିଛୁ। ସରକାରକୁ ତ କେତେ ଗୁହାରି କଲୁଣି ସାର୍, ତାଙ୍କେମାନେ କିଛି ବୁଝୁନାହାନ୍ତି ଆମକୁ। ଆମର ୱାର୍ଡ଼ ମେମ୍ବରକୁ ବି କହିଲୁଣି, ସେ ବି କିଛି ବୁଝୁନାହିଁ। କହିଲୁଣି ସାର୍, କେତେ ଆସୁଛନ୍ତି, ଭୋଟ ଦିଅ, ଆମେ ପାଇପ୍ ଆଣିଦେବୁ, ବୋରିଂ କରିଦେବୁ, କ'ଣ କରିଦେବୁ ବୋଲି କହିଲେ। ଆହୁରି ଭୋଟ ସରିଗଲା ପରେ ଆମ ଗାଁରେ ପାଦ ବି ପକାଉନାହାନ୍ତି କି ଦେଖା ବି ଦେଉନାହାନ୍ତି। ପାଣି ଆଣିଦେଲେ ନାହିଁ କି କିଛି କରିଦେଲେ ନାହିଁ। ସମସ୍ତଙ୍କୁ ସବୁଆଡ଼େ ଘର ବି ମିଳାଉଛନ୍ତି, ଆମ ଗାଁରେ କାହାକୁ ହେଲେ ଘର ଗୋଟେ ମିଳିନାହିଁ। ଆମେ ତାଙ୍କମାନଙ୍କୁ କହିବୁ, ଆମେ ଆଉ ତୁମକୁ କେବେ ବି ଭୋଟ ଦେବୁ ନାହିଁ। ଆମକୁ ତ କିଛି ମିଳଉନ, ଆମେ କାହିଁକି ତୁମକୁ ଭୋଟ ଦେବୁ? ଚୁଚାରେ ଦେଉଛୁ କି ଆମେ ଭୋଟ ଦେବାରୁ ଆପଣମାନେ ଜିତୁଛନ୍ତି ବୋଲି କହିବୁ ସାର୍।
ଗୋଟେ ଡଙ୍ଗର ପାହାଡ଼ରୁ ପାଇପ୍ କରିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ କରିକି ଦେଇଥିଲେ ଆଜ୍ଞା 30 ବର୍ଷରୁ। ବର୍ତ୍ତମାନ ସେଇଟା ନାହିଁ ଆଜ୍ଞା, ସବୁ ନଦୀ ନେଇଯାଇଛି ଆଜ୍ଞା, ପାଇପ୍ ଯାକ ସବୁ ନେଇଯାଇଛି, କିଛି ନାହିଁ ଆଜ୍ଞା। ବର୍ତ୍ତମାନ ପିଇବା ପାଇଁ ବି କିଛି ନାହିଁ ଆଜ୍ଞା। ନଦୀର ପାଣି ଚୁଆ ଖୋଲିକି ପାଣି ଇଏ ତୁଆଲ ସହିତ ଚାଣି କରି ଆମେ ଆଣିକରି ପିଉଛୁ ଆଜ୍ଞା।
ଆପଣଙ୍କ ଗାଁରେ ନଳକୂପ ଏଯାଏଁ ଲଗା ହେଇନାହିଁ?
ଆଜ୍ଞା, ବୋରିଂ ଥିଲା ଆଜ୍ଞା, ବୋରିଂ ବି ପୁରା ଖରାପ ହେଇଯାଇଛି ଆଜ୍ଞା, ପୁରା ଡ୍ୟାମେଜ୍ ହେଇଯାଇଛି। ସେଇଟା ବନେଇକି ଦିଅ ବୋଲି କହୁଥିଲେ ବି ଆଉ ବନେଇ ଦେଉନାହାନ୍ତି ଆଜ୍ଞା। ସରପଞ୍ଚକୁ ବି ଜଣା ହେଇଛି ଆଜ୍ଞା, ୱାର୍ଡ଼ ମେମ୍ବରକୁ ବି ଜଣେଇଛନ୍ତି ଆଜ୍ଞା, ଆମର ମହିଳାମାନେ ବହୁତ ଜଣେଇଛନ୍ତି ଆଜ୍ଞା।
ସେମାନେ କ'ଣ କହିଲେ?
ଆଜ୍ଞା, କରିକି ଦେବୁ ବୋଲି କହିଛନ୍ତି ଆଜ୍ଞା, କିନ୍ତୁ କରିକି ଏଯାଏଁ କରିକି ଦେଇନାହାନ୍ତି ଆଜ୍ଞା। ସରକାର ପାଖରେ ତ ନିବେଦନ କରିବାଟା ଆମକୁ ଯେହେତୁ ଭଲ ବୋରିଂ ଗୋଟେ ବୋରିଂ କିମ୍ବା କି ସୋଲାର ମଟର ପାଣି ହେଉ, ଦୁଇଟା ଭିତରେ କେଉଁଟା ହେଲେ ଯୋଗେଇକି ଦେଲେ ଆମେ ସୁବିଧାରେ ଆମେ ରହିଥାନ୍ତୁ ଆଜ୍ଞା।
ନିଜ ସମସ୍ୟା ନେଇ ଏମାନେ ବହୁଥର ପ୍ରଶାସନକୁ ଭେଟିଲେଣି। ଏଠିକା ସରପଞ୍ଚ ଏଠି ରହୁନାହାନ୍ତି, ଆଉ ବ୍ଲକରେ ଯେତେ କହିଲେ କେହି ଶୁଣୁନାହାନ୍ତି। ଭୋଟ ବେଳେ ନେତା ତ ଦେଖା ଦିଅନ୍ତି, କିନ୍ତୁ ଏ ଅସମୟରେ କାହାରି ଦେଖା ନାହିଁ। ତେଣୁ ଆଗାମୀ ଦିନରେ ଭୋଟ ବର୍ଜନ କରିବା ନେଇ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ସବୁବେଳେ ଆମେ ନଦୀ ପାଣି ଏକା ଖାଉଛୁ ଆଜ୍ଞା। ଆମକୁ ସରକାର କିଛି ଆମକୁ ସୁବିଧା କରୁନାହାନ୍ତି। ଇଲେକ୍ସନ୍ ପାଇଁ ବୋଲେ ଆମେ ସରକାରକୁ ଦେଖୁଛୁ, ଆମ ଗାଁକୁ ଆସିବେ, ବୋରିଂ ଦେବୁ ବୋଲି କହିବେ, ପାଇପ୍ ଦେବୁ ବୋଲବେ, ବାଇଚାନ୍ସ ବରଖୋଲା ବି ଦେବୁ ବୋଲି କହିବେ, ବାଇଚାନ୍ସ ନାହିଁ ଆମେ ଇନ୍ଦିରାବାସ ଘର ବି ଦେବୁ ବୋଲି କହିବେ। ମାତ୍ର ଲାଷ୍ଟକୁ ଇଲେକ୍ସନ୍ ସରିଗଲା ଟାଇମ୍ରେ ଆମର ଗାଁରେ କିଏ ଆସିବେ ନାହିଁ। ଆଜିକାଲି ଆମେ ନଦୀ ପାଣି ଖାଉଛୁ, କଲରା ରୋଗ ବାହାରୁଛି ବୋଲି ଆମେ ଯଦି ଖାସ ଜ୍ୱର ହେଇଗଲେ ମେଡ଼ିକାଲ ଗଲେ କଲରା ରୋଗ ବାହାରିଲା ବୋଲି କରି ଆମକୁ ମରେଇ ଦେବା ପାଇଁ ସରକାର ଆମକୁ ଚାହିଁଲେ। କଦମଚରା ଲୋକ ସବୁ ଏକା ଆଜ୍ଞା, ଆମକୁ ଖାଲି କିରୋସିନ ଟିକେ ଦେଉଛନ୍ତି, ଚାଉଳ ଟିକେ ଦେଉଛନ୍ତି। ଆମକୁ ସରକାର ଆମକୁ କିଛି ଦେଉନାହାନ୍ତି, ଆମକୁ ସୁବିଧା କିଛି ଦେଖୁନାହାନ୍ତି। ଆମକୁ ସରକାର ପାଣି ଟିକେ ସୁବିଧା ଆମକୁ ଦେଲେ ଆମେ ଖୁସି।
ଆଶା କରିବୁ ଖବର ପ୍ରସାରଣ ପରେ ସହୃଦୟତା ଦେଖାଇବେ ରାୟଗଡ଼ା ଜିଲ୍ଲା ପ୍ରଶାସନ। ବ୍ୟସ୍ତବହୁଳ ଫାଇଲ ଚାଷରୁ ସମୟ କାଢ଼ି ନିରୀହ ଲୋକଗୁଡ଼ାଙ୍କୁ ଥରେ ଦେଖିବାକୁ ଯିବେ। କଦମଚରା ଗାଁରେ ଚୌକି ପକାଇ ଲୋକଙ୍କ ପାଖରେ ବସି ଲୋକଙ୍କ ସମସ୍ୟା ଶୁଣିବେ ଆଉ ସମାଧାନର ରାସ୍ତା କାଢ଼ିବେ। ତେବେ ଯାଇ ଲୋକେ ଜାଣିପାରିବେ କ'ଣ ସେମାନଙ୍କ ସାମ୍ବିଧାନିକ ଅଧିକାର ଆଉ ଚାଖିପାରିବେ ପ୍ରକୃତ ସ୍ୱାଧୀନତାର ସ୍ୱାଦ।
କୁଆଡ଼େ ଗଲା ବସୁଧା ଯୋଜନା? କାହିଁକି ଦୁର୍ଗମ ଅଞ୍ଚଳରେ ଲୋକ ହଇରାଣ ହେଉଛନ୍ତି? ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ ହେଉଛନ୍ତି, ତେବେ ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଏ ରାୟଗଡ଼ା ଜିଲ୍ଲାରେ ଏଭଳି ଅବସ୍ଥା କାହିଁକି ଦେଖିବାକୁ ମିଳୁଛି? ବାରମ୍ବାର ଲୋକ ଅଭିଯୋଗ କରିଲା ପରେ ମଧ୍ୟ ଲୋକଙ୍କୁ ମିଳିପାରୁନି ତାଙ୍କର ମୌଳିକ ସୁବିଧା। ଦୀର୍ଘ ଦିନ ହେଲାଣି ଏଇ ଗାଁରେ ପାଣିର ସମସ୍ୟା ଦେଖାଦେଇଛି। ଲୋକଙ୍କ କହିବା ଅନୁସାରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏକ ଜଳର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହା ବି ପାଣି ଆସିବା ଦ୍ୱାରା ତାହା ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେମାନଙ୍କୁ ପାଖରେ ଥିବା ନଦୀ ପାଖରୁ ଯାଇ ଚୁଆଁ ଖୋଳିକି ସେଠିରୁ ପାଣି ଆଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ କେବେ ପ୍ରଶାସନ ଏମାନଙ୍କ କଥା ଚିନ୍ତା କରିବ, ଦେଖିବାର ରହିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଦମଚରା ଗାଁରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।